Guys, welcome to back my YouTube channel. ତ ଆଜି ବି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି କମେଡ଼ି ଭିଡ଼ିଓ ନୁହେଁ, ତ ଆଜି ଏମିତି ନର୍ମାଲି ଆଜି ଆମେ ସମସ୍ତେ ମିଶିକି ଫିଷ୍ଟ କରୁଛୁ। ତ ଆଜି ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଫିଷ୍ଟ ଚାଲିଛି। ଆଉ ଏବେ ସିଷ୍ଟର ଆମର ଭାତ ଗଡ଼େଇଲେ ମୋତେ ଚାହିଁ ଚାହିଁକା, କାହିଁକିନା ମୁଁ ଟିକେ କୁଢ଼ିଟା ନା, ମୋତେ ଭାତ ଗଡ଼େଇ ଆସିବନି।
ଯାହା ହଇରାଣ କରୁଛୁ ନା ଆଜି।
ଦେଖନ୍ତୁ, ସେ ଭାତ ଗଡ଼ଉଛି।
ମୁଁ ରାନ୍ଧିକି ଦେବି।
ଆମେ ଅଇଁଠା ଗୋଟେଇ ଦେବା, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଏ ଭାତ ଗାଳୁଛନ୍ତି।
ନିହାତି ନିହାତି।
ଚୁଲି ଜଳୁଛୁ, ଧୂଆଁ ହେଉଛି।
କଲଣି ମତେ।
ଚିକେନଟା ବି ସିଏ ରାନ୍ଧିବ, ରାନ୍ଧିବ ନା?
ତମମାନେ?
ଆମେ ଖାଲି ଖାଇବା। କଣ୍ଟା ଗୁଡ଼ା ଯାହା ବଳିବ ସେଗୁଡ଼ା ତୁ ବି ଖାଇବୁ। ମେଣ୍ଢି, ସେଟା ଓହ୍ଲେଇ ଦେ, ସେଟା ଚୁଲିରୁ ଓହ୍ଲେଇ ଦେ, ଚୁଲିଟା ଜଳୁଛୁ। କେଇଠି ଫିଙ୍ଗିବୁ? ମୋ ଉପରୁ ଫିଙ୍ଗିବୁନି।
ନା ନା, ପ୍ୟାକେଟ୍ ଚାଉଳ ଗୁଡ଼ା ନା ଆଗୁଆ ହେଇଯାଇଛି ହେଲା।
କଣ୍ଟ୍ରୋଲ ଚାଉଳ ଗୁଡ଼ା ରହି ରହି ଖାଇଛି ନା, ସେଇଆ ଆଉ।
କରିବା।
ଆଗେ ସେଇଟା ଓହ୍ଲେଇ ଦେ, ସେଇଟା ଓହ୍ଲେଇ ଦେଇକି ତାର ଉପରେ ବସା, ଗୋଟେ ଇଟା ପକା ସେଇଠି।
ନା, ଏବେ
କିଛି ଜାଣେନି।
ଜାଣିନି, ଛୋଟ ଛୁଆଟା ଆଉ ତ ବଡ଼ ହେଇକି ଆସୁନ ସାହାଯ୍ୟ କରତେ, ସରିଗଲା ପରେ ଆସିବ।
କିଛି ଜାଣେନି। ଦେଖ ଦେଖ, କେମିତି ଇଏ ଗାଳୁଛି ଭାତ। ଭାତ ବି ତାକୁ ଗାଳି ଆସୁନି। ସେ ଭାତ ଆଜି ପେଜୁଆ ହେଇଯିବ, ଖାଇ ହବନି।
ମୁଁ ଗାଳି ପାରିବିନି, ମୁଁ ପାରିନିନି। ଦିଦିଙ୍କୁ କହିନି ଗାଳିବା ପାଇଁ, ସେ ଗାଳିଲେ। କେତେ ଧୂଆଁଟା କେତେ ଜୋର ହଉଛୁ?
ଧୂଆଁ ବହୁତ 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 ହଉଛୁ, ଏଠି ହଉନି। ଭାତଟା କିନ୍ତୁ ଆଜି ପେଜ ଧରିଯିବ, ପେଜୁଆ ପେଜୁଆ ସହିତ ଚିକେନ।
ଖାଇବାର ମଜାଟା କେମିତି ଉଠିବ?
ଅଲଗା ପ୍ରକାର।
ଯାହା ତ କଲ ମତେ ଆଜି, ହାତ ମତେ ଚେଙ୍କା ଲଗେଇ ସାରିଲାଣି।
ଆଖି ଖାଲି ମୋର ପୋଡ଼ି ଯାଉଛୁ ଓ। ଦେଖନ୍ତୁ, ସିଷ୍ଟର ଆମର ଚିକେନ ରାନ୍ଧୁଛନ୍ତି, କିନ୍ତୁ ଚେନିଟାକୁ ପୁରା ପୋଡ଼ି ଦେଇଛନ୍ତି। ଦେଖନ୍ତୁ, ଚାଲିଛି।
ନିଜେ କିଛି କରିପାରିବନି, ମୋର ଉପରେ ସବୁ ଡିପେଣ୍ଡ କରିବ, ଦେଇ କହିବ ଏଠି ବସ।
ଚାଲିଛି, ଦେଖନ୍ତୁ, ଚେନିଟାକୁ ପୁରା କୁହୁଳି ଦେଇଛନ୍ତି। ତରକାରୀଟା ଫାଇନାଲି ଆଜି ପିତା ଲାଗିବ ନା ଜୟନ୍ତୀ? ଆଜି ପିତା ଲାଗିବ ତରକାରୀଟା।
ତେଲ ମୁଁ କହିଛି ନା, ଆଉ ଟିକେ ଅଧିକା ତେଲ ପଡ଼ିବ। ତମମାନଙ୍କ ଯୋଗୁଁ ତରକାରୀ ଖରାପ ହେଇଯିବ ହେଲା।
କିଛି ତରକାରୀ ଖରାପ ହବନି, ତରକାରୀ ପୁରା ପରଫେକ୍ଟ ହବ। ତମେ ରାନ୍ଧୁଛ ଯେ, ତମେ ରାନ୍ଧୁଛ ଯେ।
ତମମାନଙ୍କ ଯେ ଯୋଉ ଅଛ ଏଠି ସବୁ।
ତମେ ରାନ୍ଧୁଛ, କିଛି ଟେନସନ୍ ନାହିଁ।
ଆଉ ଜଣେ ଦେଖ, କାଠ ଗଣ୍ଡି ପରିକା ବସିଛନ୍ତି।
ହଁ, ଆଉ ଗୋଟେ ଭଦ୍ର ବ୍ୟକ୍ତି କାଠ ଖଣ୍ଡ ପରି ବସିଛନ୍ତି, ସିଏ ଉଠୁ ହିଁ ନାହାନ୍ତି। ଆଉ ଇଏ ଏବେ ଚାଲିଛି ଆମର ପିଆଜକୁ। ମୁଁ ଆଉ କ'ଣ କହିବି, ସେ ତ କହିଦେଲେ।
ମୁଣ୍ଡା ମାରିଗଲାଣି।
ହଁ, ଆଉ ମୁଁ ତ କହୁଛି ସେଇ କଥା, ଚିନି ମୁଣ୍ଡା ହେଇଯାଇଛି ବୋଲି। ଦେଖନ୍ତୁ, ରନ୍ଧା ଚାଲିଛି, ପୁଣି ଖିଆ ହବ, ପୁଣି କଣ୍ଟା ଯେତିକ ବଳିବ ତାକୁ ଆକୁଇ ଦିଆହବ, ଏଇ ଚୋବେଇବ।
କାଟ ଦଉଁଗି।
ତତଲା ହେଇଛି ପୁରା, ଚେଙ୍କା ଲାଗି ପୁରା।
ତେଲ ପଡ଼ିବ ହେଲା।
ତେଲ ପଡ଼ିବ।
ରିଫାଇନ ତେଲ ପକେଇଦବା।
ତେଲ ପଡ଼ିବ।
ସୋରିଷ ରିଫାଇନ ମିଶେଇକି ଆମର ଆର ଥରେ ଆଣିଥିଲେ।
ଯାହା ଦଉଛ ଦିଅ, ତମକୁ ଯେଭଳିଆ ସୁବିଧା ଲାଗିବ ତମେ ଦବ। ରିଫାଇନ୍ ତେଲର ତରକାରୀଟା କନେ ଟେଷ୍ଟ ଆସେନି ନା, ସେଇ ପାଇଁ। ଭୁଲ କହିଛି କି କିଛି?
ନା ନା, ଠିକ।
ହୋଟେଲ ମାନଙ୍କର ଦଉଥିବେ କିନ୍ତୁ
ହୋଟେଲ ଯେଉଁମାନେ ବି ମଟନ ରାନ୍ଧୁଛନ୍ତି ହୋଟେଲରେ, ସେମାନେ ଏତେ ସୋରିଷ ତେଲ ପକେଇବେ ନା?
ନା ନା, ସେମାନେ ଦଉଥିବେ ରିଫାଇନ୍ ଅଧେ, ସୋରିଷ ଅଧେ ମିଶେଇକି ଦଉଥିବେ, କିନ୍ତୁ ପୁରା ସୋରିଷଟା, ଖାଣ୍ଟି ସୋରିଷଟା ଦଉନଥିବେ। ଫ୍ରେଣ୍ଡସ୍, ଏବେ ମସଲା କଷା ଚାଲିଛି। କୁନି ସିଷ୍ଟରଟେ ଆମର ମସଲା କଷଉଛି, ବଡ଼ ସିଷ୍ଟର ଏଠି ବସିଛନ୍ତି।
ସେ ବଡ଼ ସିଷ୍ଟର ବସିନି ମତେ ମାରିବା ନାହିଁ।
ଆଉ
ଖାଲି ଖାଇବେ, ଖାଇଲା ବେଳକୁ ମାନେ ଏତେ କାନ୍ତର ବାଡ଼ି ଖାଇବେ ନିଜେ ଆଗୁଆ ନେଇକି, ପୁଣି କହିଲେ କଷାରୁ କାଢିକି ଦବୁ।
କଷାରୁ ମୁଁ କହିନାହିଁ ଖାଇବି।
ଦୂର ଦୂର।
କଷା କହିବା ଲୋକ ପଳେଇଲାଣି।
କଷାରୁ ମୁଁ କହିନାହିଁ ଖାଇମି ବୋଲି, କିନ୍ତୁ ଆଉ ଗୋଟେ ସିଷ୍ଟର ଅଛି, ସିଏ କହୁଥିଲା କଷାରୁ ଖାଇବ। ସେ ନାଇଁ ଯାଇଛି କୋଉଠିକି, ଗାଧେଇବା ପାଇଁ ଯାଇଛି।
ପ୍ରାଣଟାକୁ ତ ମୋର ଛଡେଇ ନେବା। ଆଉ ଫିଷ୍ଟ କରିମି ତମକୁ।
ଜାଇକା ହୋଟେଲ ଜାଇକା ହୋଟେଲ କାହିଁ ଯିବ? ଏଇଠି ବା ଗାଧଉଛି ସିଏ।
ଯାହା କରୁଛ। ଆଚ୍ଛା, ସେ ନଡ଼ିଆ କତାଟା ଦେଲ ଟିକେ।
ନଡ଼ିଆ କଥା କ'ଣ ହବ?
ଜାଳ ପକେଇଦବା।
ମତେ ରଞ୍ଜିବନି ତ?
ନା ନା।
ନିଅ।
ଏଇଟା କଥା ଜଳେ ବହୁତ ସୁନ୍ଦର।
ଆଉ ଦେଖନ୍ତୁ, ଆମର ଜାଳ ସର୍ଟ ବୋଲି ଆମେ ନଡ଼ିଆ କତା ଦେଇକି ଏବେ ତରକାରୀଟା
ଆଉ ଯେତିକି ଲଙ୍କା ଗୁଣ୍ଡ ପକେଇଛି ମନେ ଅଛି ତ?
ଲଙ୍କା ଗୁଣ୍ଡ ବହୁତ ପକା ହେଇଛି। ଆଜି ପାଟି ଜଳିବ, ତରକାରୀ ସବୁ ଆଉ ଉପରେ ଢଳା ହବ। ତାକୁ ମନା କରୁଛି ଲଙ୍କା ଗୁଣ୍ଡ ଟିକେ କମ ପକାଅ, ସେ ବହୁତ ଲଙ୍କା ଗୁଣ୍ଡ ପକେଇ ଦେଇଛନ୍ତି, ଯାହାକି ମସଲାଟା
ନା, ଆକ୍ଚୁଆଲି ଶୁଣ, ମାନେ ଫିଷ୍ଟ ଲଙ୍କା ନ ପକେଇଲେ ତାର ଭ୍ୟାଲୁ କମିଯିବ, ସତ କଥା।
ଫିଷ୍ଟ ଲଙ୍କା ସହିତ ଦିଟା ପେଗ ଦରକାର ନା।
ଥଣ୍ଡା ଆସିନି କି?
ହଁ, ଆମର ଥଣ୍ଡା ଆସିଛି, ଆମର ପେଗ ଦରକାର ନାହିଁ।
ଛି, ପେକ୍ କିଏ ଖାଏ? ଛି।
କିଛି ସେଗୁଡାକ ସେଗୁଡା ସବୁ ଅସଭ୍ୟ ମାନେ ପିଅନ୍ତି, ଆମେ ହଉଛେ ସଭ୍ୟ ପିଲା, ଅସଭ୍ୟ ନୁହେଁ।
ଏସବୁ ଜିନିଷ ମୁଁ ଘୃଣା କରେ। ଦୂରୁ ଦୂରୁ। ଭଦ୍ର ବ୍ୟକ୍ତି ତମେ।
କଣ?
ଭଦ୍ର ବ୍ୟକ୍ତି ନା।
ଛି ଛି, ଏଠି ବ୍ଲଗ ଚାଲିଛି, ବ୍ଲଗ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ ଅଲରେଡ଼ି ହେଇଗଲା। ଏବେ ଖାଲି ଗରମ ମସଲା, ଚିକେନ ମସଲା ପଡ଼ିବ, ତାପରେ ଭାତ ଖିଆଯିବ। ଚିକେନ ଖିଆ ସରିଗଲାଣି ଏବେ। ହଁ, କଷା ଖିଆ ସରିଗଲାଣି, ସରି, ମୁଁ ଚିକେନ କହିଦେଇଛି। କଷା ଖିଆ ସରିଯାଇଛି, ଆଉ ଏବେ ଝୋଳ ଖିଆଯିବ ଭାତରେ। ଦେଖନ୍ତୁ।
ମଲା। ତାକୁ ଦେଖ, ଖାଲି ଖାଇବା ନେଇକି ରହୁଛି।
ଇଏ ଖାଲି କହୁଛି ଖାଇବ ଖାଇବ, ଆଉ ଖାଇବା ଛଡ଼ା ଜୀବନର କିଛି ଜାଣେନି। ଥାଳିର ଥାଳିଏ ଚିକେନ ନିଆ ହେଇଥିଲା, ଅଧା ଖାଇକି ସାରିଦେଲା, କାଢିକି ଠିଆ ହେଇଛି।
ଅଧା ଖାଇକି ସାରିଦେଲା।
ହଁ, ଆଉ ଆମେ ତ ହେଇ ଆଉ
ପରିଶ୍ରମ କରିବା ଲୋକ ହଉଛୁ ଆମେ, ଖଟିଲା ବେଳକୁ ଖଟୁଛୁ ଆମେ, ଖାଇବା ବେଳକୁ ବେଶ ଖାଇଲେ ତମେ।
ତମେ ମାନେ ଆଉ
ଜୟ ଦିଦି ନିଏ, ତୁ ଏକଲା ଏରକମ ବସିଥାଉ, ଗରମଟା ଥାଉ। ଆଁ, ଗରମ ମସଲାଟା ଉପରେ ବସିଛି ଦବା ନା?
ହୁଁ।
ଦିଦି।
ହଁ, ଗରମ ମସଲା ଦେ।
ବେଶୀ ପକେଇ ଭଲ ଲାଗିବ।
ଅଳ୍ପ ଅଳ୍ପ।
ଟିକେ ଟିକେ ଥାଉ ଥାଉ ଥାଉ, ଭଲ ଲାଗିବନି।
ଥାଉ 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 ଥାଉ।
ରହ, କିଛି ନାହିଁ, ଅଳ୍ପ ସେତିକି ହେଇଛି।
ହୁଁ।
ଚିକେନ ମସଲା ଢାଳି ଦେଇଛି। ହେ ଭଗବାନ!
ନା ନା, କିଛି ହବନି, କିଛି ହବନି କିଛି। ଥାଉ, ଏତେ ମସଲା ପକା।
ଥାଉ ଥାଉ ଥାଉ, ଆଉ ଦେନି, ଆଉ ଦେନି।
ଉପରେ ଥାଉ ଏମିତି।
ହୁଁ, ହେଇଗଲା। ଆସନ୍ତୁ ଫ୍ରେଣ୍ଡ।
ଫ୍ରେଣ୍ଡ, ସମସ୍ତେ ଆସନ୍ତୁ ଖାଇବା। ଆମର ଖାଇବା ରେଡି ହେଇଯାଇଛି।
ଖାଇବା ରେଡି ହେଇଗଲା।
ଚିକେନ ତରକାରୀ, ଭାତ।
ତାପରେ କଞ୍ଚା ଲଙ୍କା, ଲେମ୍ବୁ, ପିଆଜ।
ପିଆଜ।
ଆଉ ତା ସହିତ ଟିକେ ଟିକେ ପାଣି। ଲୁଣ। ପଳେଇ ଆସନ୍ତୁ।
ଆଗୁଆ ତ ଖାଇସାରିଛୁ ଚିକେନ କଷା ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛୁ, ତାର ମଜା ସରିଗଲାଣି। ଏବେ ଭାତ। ଆଉ କୋଉମାନଙ୍କୁ ଯଦି ଖାଇବା ପାଇଁ ଇଚ୍ଛା ଅଛି ତ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ।
ପଳେଇ
ଖାଇବା।